ଦୀପକ ମିଶ୍ର ଓଡ଼ିଶାର ଗର୍ବ। ପିଲାବେଳେ ସେମାନେ ଯେତେବେଳେ ଗାଁରୁ ପାଠପଢ଼ା ଛାଡ଼ିକି କଟକ ଆସିଲେ, ସେମାନେ କଟକ ତୁଳସୀପୁର ଘରେ ଖୁଡ଼ିଙ୍କ ପାଖରେ ରହୁଥିଲେ, କକେଇ ଖୁଡ଼ିଙ୍କ ପାଖରେ ସେମାନେ ରହୁଥିଲେ। ଆଣ୍ଡ ଚାରି ଭାଇ ସେମାନେ, ଖୁଡ଼ି କହନ୍ତି, ଦେବାନନ୍ଦ ମିଶ୍ର, ଶିବାନନ୍ଦ ମିଶ୍ର, ସୌମିତ୍ରୀ ମିଶ୍ର ଆଣ୍ଡ ଦୀପକ ମିଶ୍ର। ଚାରି ଭାଇ ତାଙ୍କୁ ବହୁତ ନଟଖଟ ଆଣ୍ଡ ବହୁତ ରିଜର୍ଭ ଆଣ୍ଡ ବହୁତ ବ୍ରେନି, ଜିନିୟସ୍। ଖୁଡ଼ିଙ୍କ ଭ୍ୟୁ, ସମସ୍ତେ ଅଲଗା ଅଲଗା ଆଙ୍ଗେଲରୁ ଜିନିୟସ୍। ଦେବାନନ୍ଦ ମିଶ୍ର ଇଂଲିଶ ପ୍ରଫେସର ଥିଲେ ରେଭେନ୍ସା କଲେଜରେ, ଦୀପକ ମିଶ୍ର ଲ ପଢ଼ୁଥିଲେ, ସୌମିତ୍ରୀ ମିଶ୍ର ମେଡ଼ିକାଲ ପଢ଼ୁଥିଲେ and Shivananda Mishra business mind. So ଚାରି ଭାଇଙ୍କ ଭିତରେ ଗୋଟେ ବହୁତ ଭଲ ବଣ୍ଡିଙ୍ଗ ଥିଲା, ବହୁତ ଭଲ ବଣ୍ଡିଙ୍ଗ। ଗୋଟିଏ ସାଇକେଲ ସେମାନେ ଚଲାଉଥିଲେ, ଏକାଠି ଭାଇ ଭାଇ ସବୁ ସେୟାର କରିକି ଗୋଟିଏ ରୁମ୍ରେ ରହୁଥିଲେ। ଖୁଡ଼ିଙ୍କୁ ବହୁତ ହଇରାଣ ବି କରିଛନ୍ତି, ନିଜ ନିଜ ଭିତରେ ବହୁତ ମାଡ଼ପିଟ ଏସବୁ ବି ହେଇଛି। ତା ଭିତରେ ବି ଖୁଡ଼ିଙ୍କ ଅନୁଶାସନ ଭିତରେ ସେମାନେ ସମସ୍ତେ ବହୁତ ଭଲ ପାଠ ପଢ଼ିଛନ୍ତି ଆଣ୍ଡ ଜୀବନର ଗୋଟେ ଗୋଟେ ଲକ୍ଷ୍ୟ ସେମାନେ ସ୍ଥିର କରିଛନ୍ତି। ତାଙ୍କର ଜଜମେଣ୍ଟ ଷ୍ଟାଇଲ୍ ଫାଣ୍ଟାଷ୍ଟିକ୍, ୟୁନିକ୍। ସବୁଠୁ ଭଲ ଜଜମେଣ୍ଟ ହେଲା ନିର୍ଭୟା ହତ୍ୟାକାଣ୍ଡ ଆଣ୍ଡ ସେକେଣ୍ଡ ୟାକୁବ ମେନନର ଫାଶୀ। ପରିବାର ସଦସ୍ୟ ହିସାବରେ ଏତିକି କହିବି ଯେ ଭଗବାନ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ତାଙ୍କୁ ବିଶ୍ୱର ଶ୍ରେଷ୍ଠ ବ୍ୟକ୍ତିତ୍ୱ ଭାବରେ ପ୍ରତିପାଦିତ କରନ୍ତୁ।